ହକି ବିଶ୍ୱକପକୁ ଦୃଷ୍ଟିରେ ରଖି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ହୋଟେଲ ପାଖାପାଖି 9ଟି ହୋଟେଲ, ରାଜଧାନୀର 9ଟି ହୋଟେଲକୁ ଡିସିପି ନିଜେ ପ୍ରତୀକ ସିଂ ରହିଛନ୍ତି, ତାଙ୍କ ସହିତ ଏସିପି ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସମସ୍ତେ ମିଶି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାହିଁକି ଯେହେତୁ ଆସିବେ, ହକି ବିଶ୍ୱକପ୍ ହେବ। ପ୍ରତିକ୍ରିୟା ମଧ୍ୟ ନେବା, ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ହକିକୁ ରଖିକି ସାର୍ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି ଖେଳାଳିଙ୍କ ପାଇଁ?
ଦେଖନ୍ତୁ, ହକି ବିଶ୍ୱକପ୍ 13 ତାରିଖରୁ ଆରମ୍ଭ ହେବ और ପ୍ଲେୟର୍ସ जो जो ହୋଟେଲରେ ରହିବେ, ସେ ହୋଟେଲ ସବୁ ଆମେ ସେଠି କେମିତି ସୁରକ୍ଷା ବ୍ୟବସ୍ଥା ଦେବାର ଅଛି, ସେ ସବୁକୁ ନେଇକି ଭିଜିଟ୍ କରିକି ସବୁ ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ କରାଯାଉଛି और କେଉଁ କେଉଁ ଜାଗାରେ ସେମାନଙ୍କୁ ପ୍ଲେୟର୍ସ ମାନଙ୍କୁ ଆକୋମୋଡେଟ୍ କରାଯିବ ଆଉ ଅନ୍ୟ କେଉଁ ଫେସିଲିଟିଜ୍ ସେମାନେ ବ୍ୟବହାର କରିବେ। ତାପରେ ଆମର ଷ୍ଟାଫ୍ କେଉଁଠି ଡିପ୍ଲୟ ହେବ, ତା ସହିତ ହୋଟେଲର ଯେଉଁ ଷ୍ଟାଫ୍ ଅଛି, ତାଙ୍କର ସିକ୍ୟୁରିଟି ଅଛନ୍ତି, ସେମାନଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟିଜ୍ ରହିବ, ଇଏ ସବୁ ଡିସ୍କସନ୍ କରାଯାଉଛି। ମୁଖ୍ୟତଃ 9ଟି ହୋଟେଲରେ ଯେଉଁ ଟିମ୍ସକୁ ଆକୋମୋଡେଟ୍ କରାଯିବ, ସେ ସବୁ ହୋଟେଲରେ ଆମର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଣେ DSP ର୍ୟାଙ୍କର ଅଫିସର ଚାର୍ଜରେ ରହିବେ, ତାଙ୍କେ ଅଣ୍ଡରରେ 3 ଜଣ ଇନ୍ସପେକ୍ଟର ଯେଉଁକି ରୋଟେସନ୍ ଡ୍ୟୁଟିରେ ରହିକି କାମ କରିବେ, 6 ଜଣ ସବ୍ ଇନ୍ସପେକ୍ଟର AS और ASI, 3 ଜଣ କମ୍ୟୁନିକେସନ୍ ASI ରହିବେ। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ, 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ଚାଲିବ ରୋଟେସନ୍ ବେସିସ୍ରେ और ପ୍ଲେୟର୍ସର ଯିବା ଆସିବା ସବୁ କମ୍ୟୁନିକେଟ୍ କରାଯିବ। ଆମର ଯେଉଁ Central Command and Control Room ଅଛି, ତା ସହିତ କମ୍ୟୁନିକେଟ୍ କରାଯିବ। କାରକେଡ୍ ବ୍ୟବସ୍ଥା ସେଇଠି ଏଠି ଯାହା ଅଛି, ସେଇଟା ସବୁ ଦେଖା ହେବ। ଆଉ ଟୋଟାଲ୍ 2 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଅନ୍ୟ home guard and other officers ଡ୍ୟୁଟିରେ ରହିବେ। ଆମେ ଏନସିଓର କରିବୁ କି ପ୍ଲେୟର୍ସର ଯେଉଁ ଲିଭିଂ ଏରିଆ ଅଛି, ସେ ଏରିଆକୁ ଆଇସୋଲେଟ୍ କରିକି କର୍ଡନ କରିକି ରଖାହେବ। ତାକୁ ଆଣ୍ଟି ସାବୋଟେଜ୍ ଚେକ୍ ରେଗୁଲାରଲି କରାଯିବ। ପ୍ଲେୟର୍ସ କାହାର ବି ଅନନେସେସରି ଇଣ୍ଟରଫେରେନ୍ସ ହେବନି ଆଉ କୌଣସି ବି ପ୍ରୋବ୍ଲେମ୍ ଫେସ୍ ହେବନି। ସେସବୁ ଦୃଷ୍ଟିରୁ ଆମର ସୁରକ୍ଷା ବ୍ୟବସ୍ଥା ଆମେ ତିଆରି କରୁଛୁ।
ସାର୍, ଯେଉଁମାନେ ଯେତେବେଳେ ଖେଳାଳିମାନେ ଏଠି ରହିବେ, ଯେଉଁ ଯେଉଁ ହୋଟେଲରେ ଖେଳାଳିମାନେ ଯେତେଟା ଟିମ୍, ସେ ସମୟରେ ମାନେ ଅଦର ଗେଷ୍ଟ ବା ଅଦର ଏମାନେ ଟୁରିଷ୍ଟ ବା ଯିଏ ବି ଆସନ୍ତୁ, ସେଟା ଆଲାଉ ରହିବା ପାଇଁ ଆଲାଉ ନା ସେ ଆଲାଉ ନୁହେଁ?
ଦେଖନ୍ତୁ, ଅଲଗା ଅଲଗା ହୋଟେଲରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ପ୍ଲେୟର୍ସ ରହିବେ और ଅନ୍ୟ ଟୁରିଷ୍ଟ ମାନେ ବି ଯେଉଁମାନେ ଆସୁଛନ୍ତି ସେମାନେ ରହିବେ। ତାଙ୍କର ସମସ୍ତଙ୍କର ତ ସେଇ ସମୟରେ ୱେଟିଂ କରାଯାଉଛି ଯେଉଁମାନେ ବି ଆସିକି ରହୁଛନ୍ତି। ଆମ ତରଫରୁ ଏନସିଓର ଆମେ କରୁଛୁ କି ପ୍ଲେୟର୍ସକୁ ଗୋଟେ ଆଇସୋଲେଟେଡ଼ ଏରିଆ କରିଦିଆଯାଉଛି, ଯେଉଁଠିକି ଅନ୍ୟ ଆଉ କାହାର ଇଣ୍ଟରଫେରେନ୍ସ ରହିବନି। ଗୋଟେ ଗୋଟେ ଟିମ୍ 15ରୁ 20 ରୁମ୍ ତାଙ୍କ ପାଇଁ ରିଜର୍ଭ କରାଯାଉଛି। ତ ସେ ୟାକୁ ନେଇକି କେଉଁ ରୁମ୍, ମାନେ କେଉଁ ହୋଟେଲରେ ଗୋଟେ ବ୍ଲକ୍ ଦେଇ ଦିଆଯାଉଛି ୟା ଗୋଟେ ଫ୍ଲୋର୍ ଦେଇ ଦିଆଯାଉଛି, ସେ ଅନୁସାରେ ବ୍ୟବସ୍ଥା କରିକି ଆମେ ମ୍ୟାକ୍ସିମମ୍ ଆଇସୋଲେସନ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, କେତେ ମାନେ କେବଳ ପ୍ରତି ହୋଟେଲରେ 2 ପ୍ଲାଟୁନ୍ ନା ଏଇ କେବଳ ଏଇ ହୋଟେଲରେ ଯେଉଁମାନେ 3ଟା ଟିମ୍ ରହିବେ ସେଥିପାଇଁ 2 ପ୍ଲାଟୁନ୍?
ନାଇଁ, ଯେକୌଣସି ହୋଟେଲରେ ବି ଆମର ଟିମ୍ସ ରହିବେ, ସେ ସବୁ ହୋଟେଲରେ ତାଙ୍କର ହୋଟେଲ ସିକ୍ୟୁରିଟି ପାଇଁ କେତେ ରିକ୍ୱାରମେଣ୍ଟ ଅଛି, ଆଭରେଜ ପ୍ରତ୍ୟେକ ହୋଟେଲରେ ମିନିମମ୍ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ହଁ, ଆଉ ତା ସହିତ ପ୍ରତ୍ୟେକ ହୋଟେଲ ଜଣେ DSP rank officer ଚାର୍ଜରେ ରହିବ।
ସାର୍,
और ଗ୍ରୁପ୍ ଅଫ୍ ହୋଟେଲ, ଯେମିତିକି ଇଏ ଆପଣଙ୍କର ନନ୍ଦନକାନନ ରୋଡ଼ରେ ଯେତେ ବି ହୋଟେଲ ଅଛନ୍ତି, ତା ପାଇଁ ଜଣେ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ରହିବେ। ତାପରେ ଜନପଥରେ 2ଟା ଅଫିସ ହୋଟେଲ ଅଛନ୍ତି, ସେଇଠି ଜଣେ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ରହିବେ। ଆଉ ଖଣ୍ଡଗିରି ଏରିଆରେ 2ଟା ବଡ଼ ହୋଟେଲ ଅଛନ୍ତି, ସେଇଠି ଜଣେ ଆଡ଼ିସନାଲ୍ SP ଚାର୍ଜରେ ରହିବେ।
ସାର୍, ମ୍ୟାଚ୍ ଆଉ ପ୍ରାକ୍ଟିସ୍ ବେଳକୁ ତାଙ୍କୁ କେମିତି କ'ଣ କେମିତି ନିଆଯିବ?
ଦେଖନ୍ତୁ, ଆଗରୁ ବି ଏଠି ହକି और ଅନ୍ୟ ଟିମ୍ସ ଆସିକି ରହୁଛନ୍ତି और ସବୁ ଡ୍ରିଲ୍ ଆମର ସେଟ୍ ଅଛି। ମ୍ୟାଚ୍ ଯିବା ବେଳେ ତାଙ୍କର କାରକେଟ୍ ଲାଗେ ଆଉ ଏସ୍କର୍ଟ କରିକି ସବୁ ଟିମ୍ସକୁ ନିଆଯାଏ ତାଙ୍କର ପ୍ରାକ୍ଟିସ୍ ସେସନ୍କୁ, ଯେଉଁ ଗ୍ରାଉଣ୍ଡକୁ ଯିବାର ଅଛି। ପ୍ରପର୍ କୋଅର୍ଡ଼ିନେସନ୍ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ରହୁଛି, ତାଙ୍କର ମୁଭମେଣ୍ଟ ସବୁ କମ୍ୟୁନିକେଟ୍ କରାଯାଉଛି। ତା ସହିତ ରୁଟ୍ ଲାଇନିଂ ବି ଆମର ଡିପ୍ଲୟ କରାଯାଉଛି କି କାହାକୁ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଖେଳାଳିମାନେ ଯେଉଁମାନେ ଅନେକଙ୍କର ମାନେ ବାହାରକୁ ଯାଆନ୍ତି ବୁଲିବା ପାଇଁ ବା ଯାହା ଅଲଗା ରିଜନ୍ ପାଇଁ, ସେମିତି କିଛି ସେଥିପାଇଁ କିଛି ଅଲଗା ଆରେଞ୍ଜମେଣ୍ଟ ନା କ'ଣ?
ସବୁ ଟିମ୍ ସାଙ୍ଗରେ ତାଙ୍କର ମ୍ୟାନେଜର ରହୁଛନ୍ତି। ଆମର ବି ଲାଇଜନିଂ ଅଫିସର ଜଣ ଜଣକୁ ଦିଆଯାଉଛି, ତା ସହିତ PSO ବି ରହୁଛନ୍ତି। ଯଦି କାହାକୁ କୌଣସି ବି ଜାଗାକୁ କେଉଁ କାରଣ ପାଇଁ ଯିବାର ଅଛି, ସେମାନେ ଆମକୁ ଜଣାଇବେ।
ଟିମ୍ ଯେବେ ବି ଆସିବ, ଆମେ ତ ସବୁ ଟିମ୍କୁ ବ୍ରିଫିଂ କରିବୁ ଆଉ କ'ଣ କ'ଣ ପ୍ରିକସନ୍ ସେମାନଙ୍କୁ ନେବା କଥା ସେ ସବୁ ସେମାନଙ୍କୁ ଜଣାଯିବ। और ଯଦି ସେ କାହାକୁ କେଉଁଠି ଯିବାର ଅଛି, ଆମ ସାଙ୍ଗରେ କମ୍ୟୁନିକେସନ୍ କରିକି ପ୍ରପର୍ ସିକ୍ୟୁରିଟି ଦେଇକି ସେ ଯାଇପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଡିସିପି ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତ୍ୟେକ ହୋଟେଲ ପାଇଁ, ପ୍ରତି ଗୋଟିଏ ହୋଟେଲ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯେହେତୁ 9ଟି ହୋଟେଲ ରହିଛି, ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ଯଦି କହିବା, ପ୍ରତ୍ୟେକ ହୋଟେଲରେ ଜଣେ ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ରହିବେ, ବରିଷ୍ଠ ପୋଲିସ ଅଧିକାରୀ ରହିବେ। ତା ସହିତ ବିଭିନ୍ନ ସମୟରେ ଦେଖାଯାଏ ଯେ ଖେଳାଳି ଯେତେବେଳେ ଭୁବନେଶ୍ୱର ଆସିଥାନ୍ତି, ସେତେବେଳେ କେଉଁ ମଲ୍କୁ ଯାଆନ୍ତି, ସପିଂ କରିବା ପାଇଁ ଯାଆନ୍ତି କି ବୁଲିବା ପାଇଁ ଯାଆନ୍ତି। ତେଣୁକରି ସେ ସମୟରେ ମଧ୍ୟ ସେମାନେ ତାଙ୍କର ଯେଉଁ ଟିମ୍ ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ ତାଙ୍କୁ କହିପାରିବେ ଏବଂ ସିକ୍ୟୁରିଟି ଦୃଷ୍ଟିରୁ କମିଶନ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଡିସିପି ସୂଚନା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଯଦି କହିବା ଯେ ଯେତେବେଳେ ଖେଳାଳିମାନେ ଆସିବେ, ସେତେବେଳେ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ କମିଶନ ପୋଲିସ ହାତକୁ ପଳାଇବ। ଯେଉଁ ନନ୍ଦନକାନନ ରୋଡ଼ ରହିଛି, ସେ ନନ୍ଦନକାନନ ରୋଡ଼ରେ ଯେଉଁ ହୋଟେଲ ରହିଛି, ଖଣ୍ଡଗିରି ଅଞ୍ଚଳରେ ଯେଉଁ ହୋଟେଲ ରହିଛି, ସେ ହୋଟେଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଏବଂ ଯଦି ଆମେ ଦେଖିବା ଯେ କିଭଳି ଭାବରେ ଯେଉଁ ହକି ବିଶ୍ୱକପ୍ ହକିକୁ ସୁଚାରୁ ରୂପେ ତୁଲାଇ ହେବ, ସେ ଦିଗରେ କମିଶନରେଟ ପୋଲିସ ସବୁବେଳେ ଚେଷ୍ଟିତ ରହିଛି। କିଭଳି ଭାବରେ ସୁରକ୍ଷା ଦେଇ ହେବ, ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଭୁବନେଶ୍ୱର ଯେଉଁ କଥା କହୁଥିଲି, ଭୁବନେଶ୍ୱରରେ ଯେଉଁ 9ଟି ହୋଟେଲ ରହିଛି, ସେ 9ଟି ହୋଟେଲ ପାଇଁ ପ୍ରତ୍ୟେକ ହୋଟେଲ ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆଯିବ। ସମୁଦାୟ ଯଦି ଆମେ ଦେଖିବା, 18 ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆଯିବ ଏବଂ ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ତାର ତଦନ୍ତ, ତାର ସୁରକ୍ଷା ଦାୟିତ୍ୱ ରହିବେ। ଏବଂ ବିଭିନ୍ନ ସମୟରେ ଯେଉଁ କଥା ଆମେ କହୁଛୁ ଯେ ବିଭିନ୍ନ ସମୟରେ ଯେଉଁ ଯେତେବେଳେ ଖେଳାଳିମାନେ ଆସିଥାନ୍ତି ଭୁବନେଶ୍ୱର, ସେତେବେଳେ ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ ସେମାନେ ବାହାରକୁ ଯାଇଥାନ୍ତି। ତେଣୁକରି ସେମାନଙ୍କର ସୁରକ୍ଷା ଦୃଷ୍ଟିକୁ ଯଦି ସେମାନେ ବାହାରକୁ ଯାଆନ୍ତି, ତେବେ ନିହାତି ଭାବରେ ସେ ତାଙ୍କର ଟିମ୍ ମ୍ୟାନେଜର କଥା କୁହନ୍ତୁ କି ପୋଲିସର ସହାୟତା ନେଇପାରିବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ବୋଲି ଯାହା ଡିସି ମଧ୍ୟ ସୂଚନା ଦେଇଛନ୍ତି। ଅପେକ୍ଷା ରହିଛି, ହକି ବିଶ୍ୱକପକୁ 13 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତା ସହିତ ଯେ କିଭଳି ଭାବରେ ଖେଳାଳିମାନେ ଆସିବେ ଏବଂ ସୁରକ୍ଷିତ ଭାବରେ ଏଠି ଖେଳ ପ୍ରଦର୍ଶନ କରାଯିବ, ଖେଳ ଆରେଞ୍ଜମେଣ୍ଟ କରାଯାଇ ସୁରକ୍ଷିତ ଭାବରେ ସେ ତାଙ୍କର ପୁଣି ଥରେ ତାଙ୍କ ସ୍ଥାନକୁ ଯାଇପାରିବେ, ସେଥିପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ହୋଟେଲ, ବିଭିନ୍ନ ହୋଟେଲ, 9ଟି ହୋଟେଲ ବୁଲିବ ଏବଂ ସବୁ ସୁରକ୍ଷା ଦାୟିତ୍ୱ ତଦାରଖ କରିବେ ନିଜେ ଡିସିପି ପ୍ରତୀକ ସିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।